ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 27 September, Sunday. ଆଜି ହେଉଛି ଏକାଦଶୀ। ୟାକୁ କୁହାଯାଏ ପଦ୍ମିନୀ ଏକାଦଶୀ, ପୁରୁଷୋତ୍ତମ ଏକାଦଶୀ। ଏ ମଳ ମାସର ଏକାଦଶୀ, ଏ ମଧ୍ୟ ଶୁକ୍ଳପକ୍ଷର ଏକାଦଶୀ। ଏ ବହୁତ ଶୁଭ ହେଇଥାଏ। ଏଇ ଏକାଦଶୀରେ ଯଦି ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ, ଆଉ ରବିବାର ଏକାଦଶୀ ହେଲେ ରବିନାରାୟଣ ଏକାଦଶୀ କୁହାଯାଇଥାଏ, ଅଧିକ ଶୁଭ ଫଳ ମିଳିଥାଏ। ଆପଣ ଏକାଦଶୀରେ ତୁଳସୀ ତୋଳିବେନି, କିନ୍ତୁ ତୁଳସୀ ଗଛ ମୂଳେ ପଡ଼ିଥିଲେ ଆଣିକି ବିଷ୍ଣୁ ଭଗବାନଙ୍କୁ ଦେଇପାରିବେ। ବୃନ୍ଦାରାଣୀକୁ ରାଉଣ୍ଡ ମାରିବେ ବା ଚାରିକଡ଼ ବୁଲିବେ, ଓಂ ନମ ଭଗବତେ ବାସୁଦେବାୟ ନମ କହିକି କୌଣସି ତୁଳସୀ ଗଛକୁ ବି ରାଉଣ୍ଡ ମାରିପାରିବେ। ଆକୁ କୁହାଯାଇଥାଏ ପ୍ରଦକ୍ଷିଣା। ଆଜି ଆପଣ ସାତ୍ವಿକ ଖାଦ୍ୟ ଖାଆନ୍ତୁ, ଫଳ ଆହରଣ କରିବା ବହୁତ ଭଲ। ତା ସହିତ ଆପଣ ଆଜି ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ। ଆପଣ ଓಂ ନମ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଅଛି ବିଶ୍ୱ ନଦୀ ଦିବସ ଅଛି। ଆଜି ଶୁକ୍ର ଗ୍ରହ ମଧ୍ୟ ରାତ୍ରର କିନ୍ତୁ 1:01 ପରେ ସିଂହ ରାଶିକୁ ଆସିବେ। ସିଂହ ରାଶିକୁ ଆସିଗଲେ ଇଏ ହେଉଛି ବହୁତ ବଢ଼ିଆ ଗୃହ ଶୁକ୍ରଙ୍କର। ଶତ୍ରୁ ଘର ହେଲେ ମଧ୍ୟ ଏଣ୍ଟରଟେନମେଣ୍ଟ ଘର, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ ବା ଯେଉଁ ସବୁ ବନ୍ଦ ହେଇଯାଇଥିଲା ଚାଲିବ। ପିକ୍ଚର, ତାପରେ ସିରିଏଲ, ଏସବୁର ମଧ୍ୟ ବହୁତ ଭଲ ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ସେମାନଙ୍କୁ କିଛି କାମ ବି ମିଳିବ ଆଉ ବହୁତ ଭଲ ରେଜଲ୍ଟ ବି ମିଳିବ। ଏଇ ଏକାଦଶୀରେ ଆପଣ କିଛି ବିଷ୍ଣୁ ମନ୍ଦିରରେ ସେବା ଦିଅନ୍ତୁ, କାର୍ଯ୍ୟ ବି କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ମଧ୍ୟ ଅଛି, ବିଶ୍ୱ ମୂକବଧିର ଦିବସ ଅଛି। ଆଜି ବହୁତ ବିଭିନ୍ନ ପ୍ରକାର ଆଜି ଦିନର ସମ୍ମିଶ୍ରଣରେ ଆଜି ଦିନଟି ହେଇଛି। ଆଜି ବହୁତ ଭଲ ଦିନ ଅଛି। ଆଜି କିଛି ଭଲ କାମ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 36, ସୂର୍ଯ୍ୟାସ୍ତ 5ଟା 37। ଶୁଭ ସମୟ 6ଟା 27ରୁ 8ଟା 50, 1:06ରୁ 3ଟା 11, ପୁନଶ୍ଚ 3ଟା 59ରୁ 4ଟା 5। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ଆଜିର ରାହୁ କାଳ ହେଉଛି 4ଟା 5ରୁ 5ଟା 34, କାଳବେଳା 11ଟା 37ରୁ 1। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ବାରବେଳା ମଧ୍ୟ ହେଉଛି 10ଟା 8ରୁ 11ଟା 37। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଆପଣଙ୍କୁ ଈଶ୍ୱର କଲ୍ୟାଣ କରନ୍ତୁ, ଆପଣଙ୍କ ଲାଇଫ୍ ସୁନ୍ଦର ହଉ, ମଙ୍ଗଳମୟ ହଉ। ଆପଣ ସବୁବେଳେ ଆପଣଙ୍କର ଭଗବାନ ହେଉଛନ୍ତି ସ୍ପେଶାଲି ଗଣେଶ ଭଗବାନ, ହନୁମାନ ଭଗବାନ, ୟାଙ୍କୁ ଯେତେ ପୂଜା କରିବେ ଆପଣ ଲାଇଫରେ ବହୁତ ସକ୍ସେସ୍ ପାଇବେ। ଆଜି ରବିବାରରେ ଆପଣମାନଙ୍କୁ ପଶୁପକ୍ଷୀଙ୍କ ଦ୍ୱାରା କେମିତି ଆମକୁ ଲାଇଫରେ ଉନ୍ନତି ହେବ, ଆମ ଗ୍ରହ ରିଷ୍ଟ ଖଣ୍ଡନ ହେବ, ଏସବୁକୁ ନେଇକି କହିବି। ଆମର ଜାତକରେ ବିଭିନ୍ନ ଗୃହରେ ଅଧିକ ପଶୁ ପକ୍ଷୀ ହିଁ ଅଛନ୍ତି। ସବୁ ବିଭିନ୍ନ ପଶୁଙ୍କୁ ନେଇକି ଆମର ସବୁ 12ଟି ରାଶି ହେଇଛି। ତାହେଲେ ତ ପଶୁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଆମର ଏନଭାରମେଣ୍ଟରେ ମଧ୍ୟ ସେମାନେ ଆମ ବହୁତ ପ୍ରକାର ସାହାଯ୍ୟ କରିଥାନ୍ତି। ଆଉ ଭଗବାନ କେବଳ ମନୁଷ୍ୟ ଭିତରେ ନଥାନ୍ତି, ପଶୁ ପକ୍ଷୀଙ୍କ ଭିତରେ ଥାନ୍ତି। ସକଳ ଘଟେ ନାରାୟଣ, ସମସ୍ତଙ୍କ ଘଟରେ ଥାନ୍ତି। କିନ୍ତୁ ଯେହେତୁ ପଶୁ ପକ୍ଷୀଙ୍କୁ ନେଇକି ଆମର ସବୁ ବିଭିନ୍ନ ପ୍ଲାନେଟଙ୍କର ରିଲେସନ୍ ଅଛି ବା ଆମର ଆମ ଲାଇଫରେ ଇମ୍ପାକ୍ଟ ପଡ଼େ, ତେଣୁ ଆମେ ପଶୁପକ୍ଷୀଙ୍କର ଯଦି ସେବା କରିବା, ତାଙ୍କୁ ହେଲ୍ପ କରିବା, ତାଦ୍ୱାରା ମଧ୍ୟ ଆମକୁ ବହୁତ ଆମର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ଆମକୁ ଗ୍ରହଙ୍କର ପ୍ରତିକାର ମିଳିଯିବ। ଏଥିପାଇଁକି ଫାଷ୍ଟ ଭାବନ୍ତୁ ଯେ ଆମ ସାମ୍ନାରେ, ଆମ ପାଖାପାଖି ଯେଉଁମାନେ ଅଛନ୍ତି, ଯେଉଁ ପଶୁ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ କିଛି ବି ଖାଇବାକୁ ଦିଅନ୍ତୁ, ଭଲ ବ୍ୟବହାର ଦେଖାନ୍ତୁ। ଯଦି ବି ଖାଇବାକୁ ନ ଦେଉଛନ୍ତି ବି ଭଲ ବ୍ୟବହାର ଦେଖାନ୍ତୁ। ପଶୁପକ୍ଷୀମାନେ ଜାଣିପାରନ୍ତି। ପଶୁପକ୍ଷୀ ଫାଷ୍ଟ ଆଖିକୁ ଚାହିଁଥାନ୍ତି, ସେମାନେ ଆଖିରୁ ପଢ଼ିପାରନ୍ତି ମଣିଷଟା କ'ଣ ଭାବୁଛି, କ'ଣ କରୁଛି। ଆଉ ପଶୁପକ୍ଷୀମାନଙ୍କୁ ଭବିଷ୍ୟତ ଜଣାପଡ଼େ କିଛି, ସେ ଇଣ୍ଡିକେସନ୍ କରନ୍ତି। ପକ୍ଷୀ, ପଶୁ, କୀଟ ପତଙ୍ଗ ଏମାନଙ୍କୁ ବି ସବୁ ଜଣାପଡ଼େ। ଏମାନେ ଘରକୁ ଆସିଲେ ଯେତେବେଳେ ଧର ହଠାତ୍ ପଶି ଆସିଲେ, ଆର ମାନେ କିଛି ଥାଏ, ସେମାନେ କହିବା ପାଇଁକି ଆସନ୍ତି। ଆଉ ସେଇଟାର ମାନେ କେମିତି ଆପଣ ସେଟାକୁ ବୁଝିବାକୁ ପଡ଼ିବ। ତାଙ୍କର ଇଣ୍ଡିକେସନ୍ ସେ ଦେଇ ଦେଇକି ଯାଆନ୍ତି। ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ଯେଉଁମାନେ ୟାଙ୍କ ବିଷୟରେ ଜାଣିଛନ୍ତି ସେମାନେ ଜାଣିପାରିବେ। ଏଣୁ ଜୀବେ ଦୟା, ଆମର ଶାସ୍ତ୍ରରେ ଅଛି, ଜୀବକୁ ଯଦି ଦୟା କରିବେ ତାହେଲେ ଆପଣ ମଧ୍ୟ ସ୍ୱର୍ଗକୁ ଯିବେ। ତା ସହିତ ଗ୍ରହ ପଶୁମାନଙ୍କର କିଛି ସିମ୍ବଲ ମଧ୍ୟ ଆମେ ରଖିକି ପୂଜା କରିପାରିବା। ଯେମିତି ଆମେ ବୃଷଭକୁ ପୂଜା କରୁଛେ, ମହାଦେବଙ୍କର ବାହନ ପୂଜା କରୁଛେ, ବିଭିନ୍ନ ପଶୁ ପକ୍ଷୀ ହାତୀକୁ ପୂଜା କରୁଛେ, ସେମିତି ଆମେ ସେମାନଙ୍କୁ ବହୁତ ଭଲ ବ୍ୟବହାର ଦେଖେଇଲେ ଆମର କିଛି ଗ୍ରହ ସନ୍ତୁଷ୍ଟ ହେବେ, କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, କୌଣସି କଥାକୁ ନେଇକି ଆପଣ ଆଜି ଟିକେ ବିଜି ରହିବେ, ବହୁତ କାର୍ଯ୍ୟ କରିବାକୁ ପଡ଼ିବ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ଏପଟ ସେପଟ ହେବେ, ବିଭିନ୍ନ କାମକୁ କରିବା ପାଇଁକି ବ୍ୟସ୍ତ ରହିବେ। ଆଜି ରବି ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଆପଣ ଘୋଡ଼ାକୁ କିଛି ଖାଇବାକୁ ଦେଇପାରିବେ, କିନ୍ତୁ ଧଳା ଘୋଡ଼ା, ଲାଲ ଘୋଡ଼ା, ଷଣ୍ଢକୁ ମଧ୍ୟ ବା ବୃଷଭକୁ ଆପଣ ଖାଇବାକୁ ଦେବେ। ରବିବାର ଦିନ ରୁଟି ଗୁଡ଼, ଘୋଡ଼ାକୁ ଚଣା ଗୁଡ଼ ଖାଇବାକୁ ଦେଲେ ଆପଣଙ୍କର ରବି ଗ୍ରହର ରିମେଡ଼ି ମିଳିବ, କୃପା ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟକୁ ଚେଞ୍ଜ ପାଇଁ କିଛି ଷ୍ଟେପ୍ ନେବେ, ସ୍ପିରିଚୁଆଲ କାର୍ଯ୍ୟ କରିବେ, ଯାତ୍ରା ଭଲ ରହିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବେ। ଆଜି କୌଣସି ଅନ୍ୟ କାଷ୍ଟ କିମ୍ବା ଅଲଗା ରିଲିଜିଅନ୍ ବ୍ୟକ୍ତିଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ହେବ। ଯଦି ଆପଣ ମାଛ, କଇଁଛ ଏମାନଙ୍କୁ ଖାଇବାକୁ ଦେବେ, ଯଦି ଏମାନଙ୍କୁ ରଖିବେ ପାଳନ୍ତି, ବିଭିନ୍ନ ପ୍ରକାର କଲରଫୁଲ୍ ମାଛ ରଖିପାରିବେ, ଚନ୍ଦ୍ରମାଙ୍କର ପ୍ରତିକାର ମିଳିଯିବ। ମିଥୁନ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ କି ଆଘାତ ଲାଗିବାର ପ୍ରୋବ୍ଲେମ୍ ଅଛି, ଆପଣ ହେଲ୍ଥର କେୟାର ନିଅନ୍ତୁ। ଆପଣ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବେ, ଲାଲ ମାଙ୍କଡ଼, ପିମ୍ପୁଡ଼ିକୁ ଦେବେ, ମେଣ୍ଢାକୁ ଯଦି ଖାଇବାକୁ ଦେବେ, ମଙ୍ଗଳ ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ହେବେ। କର୍କଟ ରାଶି, ବହୁତ ଆଜି କାମ ଅଛି କରିବା ପାଇଁକି, କୌଣସି ଜିନିଷକୁ ମିସ୍ କରିବେ ଆଜି। ଆପଣଙ୍କର କୌଣସି କଥାକୁ ନେଇକି, ସୁଇଟ୍ ମେମୋରିକୁ ନେଇକି ଆପଣ ଆଜି ଚିନ୍ତା କରିବେ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯଦି ଚଢ଼େଇମାନଙ୍କୁ ବା ପ୍ୟାରଟକୁ ଖାଇବାକୁ ଦେବେ, ଆପଣଙ୍କର ବୁଧ ଗ୍ରହ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କେଉଁଠି ଛୋଟ ମୋଟ ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି। ଆଜି ଫାଇନାନ୍ସକୁ ନେଇକି କିମ୍ବା କୌଣସି କଥାକୁ ନେଇକି କୌଣସି ବ୍ୟକ୍ତି ସହିତ କିଛି ଯୁକ୍ତିତର୍କ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ହାତୀ କିମ୍ବା ଗାଈକୁ ଖାଇବାକୁ ଦେବେ, ବୃହସ୍ପତି ଆପଣଙ୍କର ଷ୍ଟ୍ରଙ୍ଗ ହେବେ। କନ୍ୟା ରାଶି, ଆଜି ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଛି, କିନ୍ତୁ ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ। ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ, ବହୁତ ବଢ଼ିଆ ଦିନ ଅଛି, ଆଜି ଖୁସି ରହିବେ। ଆପଣ ଯଦି ଗାଈକୁ ଖାଇବାକୁ ଦେବେ କିମ୍ବା ଛୋଟ ଛୋଟ ହରିଣ, ସେ ତ ମିଳିବେନି ଆପଣଙ୍କୁ, ମିଳିବେନି। ରାବିଟ୍ ବି ରଖିପାରନ୍ତି, ରାବିଟ୍ ହେଉଛନ୍ତି ଚନ୍ଦ୍ରମାଙ୍କ ପାଇଁକି, କିନ୍ତୁ ଗାଈକୁ ସ୍ପେଶାଲି ଯଦି ଖାଇବାକୁ ଦେବେ ରେଗୁଲାର, ଶୁକ୍ର ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ତୁଳା ରାଶି, ଆଜି ବହୁତ କାମ କରିବେ, ବିଜି ରହିବେ। ଆପଣଙ୍କୁ କିଛି ପରିବେଶକୁ ସଜାଡ଼ିବା ପାଇଁ କି ଷ୍ଟେପ୍ ନେବେ, ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ, ଏ ଦିଗରେ କିଛି ପ୍ଲାନିଂ କରିବେ। ଆପଣ ଯଦି ମଇଁଷି, କୁକୁର, କୁଆଙ୍କୁ ଖାଇବାକୁ ଦେବେ, ଆପଣଙ୍କର ଶନି ଗ୍ରହଙ୍କର କୃପା ମିଳିବ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କର ହାତରେ କିଛି କାମ କରିବେ। ତା ସହିତ ଆପଣଙ୍କର କୌଣସି କାମକୁ ନେଇକି ନୂଆ କିଛି ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆଜି କୌଣସି ରିଲେଟିଭଙ୍କୁ ନେଇକି ଅବଶ୍ୟ କିଛି ଟେନସନରେ ରହିବେ, ଷ୍ଟିଲ୍ ଆପଣଙ୍କର ନିଜ ଏଫର୍ଟରେ କିଛି କାମ ଆଜି କରିବେ। ଆପଣ ଯଦି କୁକୁର ଛୁଆ, ପାରା, ଜଙ୍ଗଲୀ ପଶୁ ଆଉ ସର୍ପଙ୍କୁ ଖାଇବା ପାଇଁକି ଦେବେ କିଛି, ଆପଣଙ୍କର ରାହୁ ଦେବଙ୍କର କୃପା ମିଳିବ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ କଥା କହିବାକୁ ଅଛି। ଫାଇନାନ୍ସିଆଲ କିଛି ଘରରୁ ମିଳିଯିବ କଥା, ଘରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। କୌଣସି କଥା ନେଇକି ଯୁକ୍ତିତର୍କ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଅବଶ୍ୟ ଟିକେ ଫାଇନାନ୍ସକୁ ନେଇକି କିଛି ଚିନ୍ତାରେ ରହିବେ। ଆପଣଙ୍କୁ ଆଜି କିଛି ମନ୍ତ୍ର ଚାଣ୍ଟିଂ କରିବା, କିଛି ଭଲ କାମ କଥାବାର୍ତ୍ତା କରିବାକୁ ଚାହିଁବେ, କିନ୍ତୁ ବାଧା ଆସିବ ଆପଣଙ୍କ ଉପରେ, ମାଇଣ୍ଡ ଉପରେ ଡିପେଣ୍ଡ କରେ। ପିମ୍ପୁଡ଼ି, ଘୁଷୁରୀ, ସର୍ପ, ଜଙ୍ଗଲ ପଶୁଙ୍କୁ, କୀଟ ପତଙ୍ଗ ମାଟିରେ ପୋତିକି ତାଙ୍କ ପାଇଁ ଦେଇପାରିବେ, ମାଟିରେ ପକାଇ ପାରିବେ। ଏମାନଙ୍କୁ ଖାଇବାକୁ ଦେଲେ କେତୁ ଗ୍ରହଙ୍କର କୃପା ମିଳିଥାଏ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ ହେଇଯିବ। ଘର ଲୋକଙ୍କର ସପୋର୍ଟ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ ଆପଣ। ଆପଣ ଯଦି ନେଉଳକୁ ଖାଇବାକୁ ଦେବେ, ରବି ଗ୍ରହଙ୍କର କୃପା ମିଳିବ। ଆପଣଙ୍କ ଘରକୁ ଯଦି ହଠାତ୍ କିଛି ପଶୁ ଚାଲି ଆସିଲେ, ତାଙ୍କୁ କିଛି ନା କିଛି ଖାଇବାକୁ ବି ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଲସ୍ ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ବିଶେଷ ମ୍ୟାଟର ଆଜି ଏପଟ ସେପଟ ହେଇପାରେ, ହଜି ଯାଇପାରେ, କିଛି ଆପଣ ମିସପ୍ଲେସ୍ ହେଇପାରେ, ଖୋଜିବାରେ ଟାଇମ୍ ଯିବ, ଆଜି ନିଦ ହେବନି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଚଢ଼େଇମାନଙ୍କୁ ଯଦି ରେଗୁଲାର ଆପଣ ଖାଇବାକୁ ଦେବେ, ଆପଣଙ୍କର ବୁଧ ଆଉ ଶନିଦେବଙ୍କର କୃପା ମିଳିବ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଲୋକ ସମ୍ପର୍କ ବଢ଼ିଯିବେ, କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଖୁସି ରହିବେ, କିଛି ଲାଭ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଯଦି ସବୁ ଭଗବାନଙ୍କର ଯେଉଁ ବାହନ ଅଛନ୍ତି, ସବୁ ଆନିମାଲ ବାର୍ଡ଼ସ୍ ଅଛନ୍ତି, ଆପଣ ସେଇମାନଙ୍କର ଚିତ୍ର, ଫଟୋ କିମ୍ବା ପୋର୍ଟ୍ରେଟ୍ ବା କିଛି ପ୍ରତିମା କୌଣସି ମେଟାଲର ବି ହେଉ, ତାକୁ ରଖିବେ, ଯଦି ପୂଜା କରିବେ ସେ ଦେବତା ଦେବୀଙ୍କ ପାଖରେ, ଆପଣଙ୍କୁ କୃପା ପ୍ରାପ୍ତି ହେବ। ଆଉ ସ୍ପେଶାଲି ଅଷ୍ଟମୀ ତିଥି ଦିନ ଯେଉଁ ସିଂହ ଅଛନ୍ତି କିମ୍ବା ବାଘ ଅଛନ୍ତି, ଦେବୀ ମାଙ୍କର ବାହନ ମନ୍ଦିରରେ ଅଛନ୍ତି, ଆପଣ ଯେ ଲାଇଭରେ ନୁହେଁ, ମନ୍ଦିରରେ ଯିଏ ଅଛନ୍ତି, ତାଙ୍କୁ ମୁଣ୍ଡରେ ଟୀକା ଲଗେଇବେ, ଲାଲ ଫୁଲ ଦେବେ। ଆଉ ତାଙ୍କର ଉପରେ ଯେଉଁଠି ମା ବସନ୍ତି, କାନ୍ଧ ପିଠି ଉପରକୁ ଆଉଁସିକି ଦୁର୍ଗା ମାଙ୍କ ନାଁ କହିକି, ଓମ୍ ଦୁଂ ଦୁର୍ଗାୟ ନମଃ କହିକି ନମସ୍କାର କରିବେ। ଗରୁଡ଼ଙ୍କୁ ଏକାଦଶୀରେ ଖାଇବାକୁ ଦେବେ। ଗଣେଶ ଭଗବାନଙ୍କର ବାହନ ମୂଷାକୁ ଚତୁର୍ଥୀ ଦିନ କିଛି ଖାଇବାକୁ ଦେବେ। ଯେଉଁ ବାହନ କାର୍ତ୍ତିକ ମୟୂରଙ୍କୁ ପୂଜା କଲେ ମଧ୍ୟ ଶତ୍ରୁଙ୍କୁ ହରେଇଥାନ୍ତି। ଏମିତି ସବୁ ଦେବଦେବୀଙ୍କର ବାହନକୁ ମଧ୍ୟ ଆପଣ ପୂଜା କରି ବି ପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ସନ୍ତାନ କଷ୍ଟ ପାଉଛନ୍ତି, ଗାଈ ବାଛୁରୀ କିମ୍ବା କୁକୁର ଯେତେବେଳେ ତାର ଛୁଆ ଦେଇଥିବ, ସେମାନଙ୍କୁ ପେଟ ଭରିକି ଖାଇବାକୁ ଦିଅନ୍ତୁ, ଟିକେ ଅଧିକ ଥର ଦେବେ, ସନ୍ତାନ କଷ୍ଟରୁ ମୁକ୍ତି ମିଳିବ। ଯଦି ମ୍ୟାରିଟାଲ ଲାଇଫରେ ପ୍ରୋବ୍ଲେମ୍ ହେଇଛି କିମ୍ବା ଆପଣଙ୍କର ଅତି କ୍ଲୋଜ୍ ପାର୍ଟନର ଆପଣଙ୍କୁ ପାଖରୁ ଚାଲି ଯାଇଛନ୍ତି, ଆପଣ ଚାହୁଁଛନ୍ତି ଏକ ଏ ଲାଇଫରୁ କ୍ଲୋଜ୍ ପାର୍ଟନର ସହିତ ଭଲରେ ରହିବା ପାଇଁକି, ଯେଉଁଠି ଚଢ଼େଇ ବିକ୍ରି ହେଉଛି, ଦୁଇଟା ଚଢ଼େଇ ଆପଣ ତାଙ୍କଠାରୁ କିଣିକି ଆଣିକି ସେଇଠି ଆକାଶରେ ଉଡ଼େଇ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।